To our YouTube channel RN Education Odia. ମୁଁ OTET paper 2ର ବର୍ତ୍ତମାନ କିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କୋଶ୍ଚିନ୍ ଆଣିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ 2021ରେ ଏଇଗୁଡ଼ା କୋଶ୍ଚିନ୍ ପଡ଼ିଥିଲା। ତାକୁ ଆମେ କିଛି ଆଜି ଡିସ୍କସ୍ କରିବା। ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ବ୍ୟାକୱାର୍ଡ଼ ବା ଡଲ୍ ପିଲାମାନଙ୍କର IQ କେତେ ପଚାରିଛି। ଅପସନ୍ ଏରେ ଦେଇଛି 60 ଟୁ 70, ବିରେ 70ରୁ 90, ସିରେ 90ରୁ 100, ସିରେ 100ରୁ 120। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 70ରୁ 90। 70ରୁ 90 ଆଇକ୍ୟୁଟା ଆମର ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ବା IQ ଅଟେ। ତୁମେ ଆଇକ୍ୟୁର ଫର୍ମୁଲା ଜାଣିଥିବ। ଆଇକ୍ୟୁର ଫର୍ମୁଲା ହେଉଛି mental age by chronological age into 100। ଆଉ ଏଇ ଫର୍ମୁଲାଟା ଆମକୁ ୱିଲିୟମ୍ ଷ୍ଟର୍ନ ଦେଇଥିଲେ। ଏଇଗୁଡ଼ା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଆଇକ୍ୟୁର ଗୋଟେ ନା ଗୋଟେ କୋଶ୍ଚିନ୍ ପଡ଼ୁଛି। ସେକେଣ୍ଡ କୋଶ୍ଚିନ୍କୁ ଯିବା। ଯଦି ଏଇଠି ଆପଣ କହିବେ, ତାହେଲେ ମୁଁ କହିଦେବି ଆଉ କାହାର କାହାର IQ କେତେ। ଯେଉଁ ପିଲାମାନଙ୍କର 140 ଏବଭ୍ IQ ବାହାରେ, ସେମାନେ ହେଉଛନ୍ତି ଭେରି ସୁପରିୟର। 130 ଏବଭ୍ ହେଲେ ସେମାନେ ସୁପରିୟର। 110ରୁ 130 ହେଲେ ହାଇ ଆଭରେଜ୍। 100ରୁ 110 ହେଲେ ସେମାନେ ହେଉଛନ୍ତି ଆଭରେଜ୍। ଆଉ 70ରୁ 90 ହେଲେ ସେମାନେ ହେଉଛନ୍ତି ବ୍ୟାକୱାର୍ଡ଼, ଡଲ୍। ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ରେ ଦେଇଛି କ'ଣ ନା, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହଁ? କୋର୍ କରିକୁଲମର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହଁ? ଏରେ ଦେଇଛି କ'ଣ ନା ସାମ୍ବିଧାନିକ କର୍ତ୍ତବ୍ୟବୋଧ। ବିରେ ଦେଇଛି କ'ଣ ନା ବିଦେଶର ସଂସ୍କୃତି ଓ ପରମ୍ପରାର ଅଧ୍ୟୟନ। ସିରେ ପରିବେଶ ସୁରକ୍ଷା। ଡିରେ ବୈଜ୍ଞାନିକ ମନୋବୋଧ। କେନ୍ଦ୍ରୀୟ ପାଠ୍ୟକ୍ରମର ଉପାଦାନ ନୁହେଁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିଦେଶର ସଂସ୍କୃତି ଓ ପରମ୍ପରାର ଅଧ୍ୟୟନ। 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସାମର୍ଥ୍ୟ ଶିଶୁର ବୈଶିଷ୍ଟ୍ୟ ଅଟେ ବା ଲର୍ଣ୍ଣିଂ ଡିଜାବିଲିଟି ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା ଏଇମାନଙ୍କ ମଧ୍ୟରୁ? ଦେଖିବା ଚାଲନ୍ତୁ। ଅପସନ୍ ଏରେ କ'ଣ ଦେଇଛି? ଠିକ୍ ଭାବରେ ସଂଖ୍ୟାକୁ ପଢ଼ି ନ ପାରିବା, ଯେମିତିକି 6କୁ 9 ପଢ଼ିବା, 3କୁ 8 ପଢ଼ିବା। ଅପସନ୍ ବିରେ ଦେଇଛି କ'ଣ ନା ଓଲଟା ଅକ୍ଷର ପଢ଼ିବା, ଯେମିତି ବିକୁ ଡି ପଢ଼ିବା, ପିକୁ କ୍ୟୁ ପଢ଼ିବା। ସିରେ ଦେଇଛି ନା ଅକ୍ଷର ସଂଯୋଗ, ୱାଣ୍ଟକୁ what ପଢ଼ିବା। ନା ଡିରେ ଦେଇଛି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଏଇଠି କିଛିଟା ଜିନିଷ ମନେ ରଖନ୍ତୁ। ଏଇ ଯେଉଁ ଦେଇଛି ଲର୍ଣ୍ଣିଂ ଡିଜାବିଲିଟି ଚାଇଲ୍ଡ, ଏମାନଙ୍କର ଆଉ କିଛିଟା ଲର୍ଣ୍ଣିଂ ଡିଜାବିଲିଟି ଚାଇଲ୍ଡ ଅଛି ଯାହାକୁ କୁହାଯାଏ କ'ଣ ନା ଡିସ୍ଲେକ୍ସିଆ, ଯେଉଁଟା ଡିଫିକଲ୍ଟି ୱିଥ୍ ରିଡ଼ିଂ, ଡିସଗ୍ରାଫିଆ, ଯେଉଁଟା ଡିଫିକଲ୍ଟି ୱିଥ୍ ରାଇଟିଂ, ଡିସକାଲକୁଲିଆ, ଯେଉଁଟା ଡିଫିକଲ୍ଟି ୱିଥ୍ ମ୍ୟାଥ୍, ଆଉ ଅଡ଼ିଟୋରି ପ୍ରୋସେସିଂ ଡିଜର୍ଡ଼ର। ଏଇଭଳିଆ ଆମର ଲର୍ଣ୍ଣିଂ ଡିଜାବିଲିଟି ଚାଇଲ୍ଡ ମାନେ ଅଛନ୍ତି। 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ରେ ଦେଇଛି, ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯାଏ? ଆମର ବ୍ୟକ୍ତିଗତ ଦକ୍ଷତା ବା ଇଣ୍ଡିଭିଜୁଆଲ ଆବିଲିଟିକୁ ଯେତେବେଳେ ବି ମାପୁଥିବ, ସେଇଟା ସମାନ ଆସୁଥିବ ଆଉ ନିର୍ଭୁଲ ଆସୁଥିବ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ବି, ବିଶ୍ୱାସନୀୟତା ବା ରିଲାଏବିଲିଟି। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କୋଶ୍ଚିନ୍ରେ ଦେଇଛି କ'ଣ ନା କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହଁ? ପ୍ରକ୍ଷେପିତର ଅର୍ଥ କ'ଣ? ଏପଟେ ଦେଖନ୍ତୁ, ଇଂଲିଶରେ ଦେଇଦେଇଛି project teaching aid, projected teaching aid. Option ଏରେ ଦେଇଛି ସ୍ଲାଇଡ୍ ପ୍ରୋଜେକ୍ଟର, ନିହାତି ଭାବରେ ଏଇଟା ଗୋଟେ ପ୍ରୋଜେକ୍ଟେଡ୍ ଏଡ୍। ବିରେ ଦେଇଛି କଳାପଟା, ସିରେ ଦେଇଛି ଓଭରହେଡ଼୍ ପ୍ରୋଜେକ୍ଟର, ଡିରେ ଦେଇଛି ଏପିଡୋସ୍କୋପ୍। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କଳାପଟା। କଳାପଟା ଗୋଟିଏ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହଁ। କ୍ୱେଶ୍ଚିନ୍ ନମ୍ବର 6, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଅନ୍ତର୍ନିହିତ ସ୍ଥିରତା କ'ଣ ନା ଇଣ୍ଟରନାଲ୍ କନସିଷ୍ଟେନ୍ସି। ଇଣ୍ଟରନାଲ୍ କନସିଷ୍ଟେନ୍ସି ଏଇଟା ମନେ ପକାନ୍ତୁ, ଆମେ ଯେଉଁ ରିଲାଏବିଲିଟି ପଢ଼ିଥିଲେ, ରିଲାଏବିଲିଟିରୁ ଆମେ ଅନ୍ତର୍ନିହିତ ସ୍ଥିରତା ବା ବିଶ୍ୱସନୀୟତାରୁ ଆମେ ଅନ୍ତର୍ନିହିତ ସ୍ଥିରତା ପାଇଥାଉ। ସେ କହୁଛି ଏଇ ଅନ୍ତର୍ନିହିତ ସ୍ଥିରତାକୁ କେମିତି ମାପାଯାଇପାରିବ ବା କିପରି ମପାଯାଇପାରିବ? ଅପସନ୍ ଏ ଦେଇଛି ଘଟଣାବଳୀ ବିବରଣୀ ପଦ୍ଧତି ଅନୁସାରେ, ନା ପରୀକ୍ଷଣ ଓ ପୁନଃ ପରୀକ୍ଷଣ ପଦ୍ଧତି ଅନୁସାରେ, ଅପସନ୍ ସିରେ ଦେଇଛି ଅର୍ଦ୍ଧକରଣ ପଦ୍ଧତି ଅନୁସାରେ, ନା ଅପସନ୍ ଡିରେ ଦେଇଛି କୌଣସି ନୁହଁ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅର୍ଦ୍ଧକରଣ ପଦ୍ଧତି ଅନୁସାରେ। ଏଇ ଇଣ୍ଟରନାଲ୍ କନସିଷ୍ଟେନ୍ସିକୁ ଏଟାକୁ କେ ରିଚର୍ଡସନ୍ ଫର୍ମୁଲା 20 ଦେଇଥିଲେ। ତାଙ୍କୁ ଆଉ ମଧ୍ୟ କୁହାଯାଏ KR 20 ସାହାଯ୍ୟରେ ଆମେ ଇଣ୍ଟରନାଲ୍ କନସିଷ୍ଟେନ୍ସିକୁ ମାପିପାରିବା, ବା ତାର ଅନ୍ୟ ନାମ ହେଉଛି କ'ଣ? ଅର୍ଦ୍ଧୀକରଣ ପଦ୍ଧତିରେ ଆମେ ମଧ୍ୟ ମାପିପାରିବା। 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହଁ, ବା ରିଲାଏବିଲିଟିକୁ ମାପିବା ପାଇଁ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ନୁହଁ? ଅପସନ୍ ଏରେ ଦେଇଛି ପୁନଃ ପରୀକ୍ଷଣ ପଦ୍ଧତି, ଏଇଟା ନିହାତି ରୂପରେ ଏଇ ମାଧ୍ୟମରେ ଆମେ ମାପିପାରିବା। ଦୁଇରେ ଦେଇଛି କ'ଣ ନା ସମତୁଲ୍ୟ ପଦ୍ଧତି, ସିରେ ଦେଇଛି କ'ଣ ନା ଅର୍ଦ୍ଧକରଣ ପଦ୍ଧତି, ଅପସନ୍ ଡିରେ ଦେଇଛି ପରୀକ୍ଷଣ ସର୍ତ୍ତ ପଦ୍ଧତି। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପରୀକ୍ଷଣ ସର୍ତ୍ତ ପଦ୍ଧତି। କାହିଁକି ନା ଆମେ ବିଶ୍ୱସନୀୟତାକୁ ଆମେ ଚାରିଟା ଉପାୟରେ ମାପିପାରିବା, ଆପଣମାନେ ମନେ ରଖନ୍ତୁ। କ'ଣ ନା ଟେଷ୍ଟ ରିଟେଷ୍ଟ ମେଥଡ଼ରେ, ପାରାଲାଲ ଫର୍ମ ମେଥଡ଼ରେ, ସ୍ଲିପ୍ଡ ହାଫ୍ ମେଥଡ଼ରେ, ଆଉ ଗୋଟେ କ'ଣ ନା KR 20 ମେଥଡ଼ରେ ମଧ୍ୟ ଆମେ ବିଶ୍ୱସନୀୟତା ବା ରିଲାଏବିଲିଟିକୁ ମାପିପାରିବା। କିନ୍ତୁ ଆମେ ପରୀକ୍ଷଣ ସର୍ତ୍ତ ପଦ୍ଧତିରେ ବିଶ୍ୱସନୀୟତାକୁ ମାପିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କ'ଣ ନା ନିମ୍ନୋକ୍ତ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣ ନିୟମ ନୁହଁ? ଜ୍ଞାନ ସଂଗଠନ ବା କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂର ପ୍ରିନ୍ସିପଲ୍ ନୁହଁ। ଅପସନ୍ ଏ, ଶିକ୍ଷାର୍ଥୀମାନେ ନିଜେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି, ନୁହଁ। ଏଇଠି ମନେ ସବୁବେଳେ କୋଶ୍ଚିନ୍ ପଢ଼ିଲା ବେଳେ ଦେଖିବେ, ଏଇଠି ଦେଇଛି କ'ଣ ନା ନୁହଁ, ନୁହଁ ଦେଇଛି, ପଚାରିନି କି କେଉଁଟା। ଏଇଠି ଅପସନ୍ ଏରେ ଦେଇଛି ଶିକ୍ଷାର୍ଥୀମାନେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି, ବିରେ ଦେଇଛି ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା, ଶିକ୍ଷଣ ଏକ ସାମାଜିକ କ୍ରିୟା ବା କାର୍ଯ୍ୟ, ଡିରେ ଦେଇଛି ଶିକ୍ଷକ ଶ୍ରେଣୀ କକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ଯେତେବେଳେ ଆମର ଜ୍ଞାନ ସଂଗଠନ କଥା ଆସୁଛି ବା କନଷ୍ଟ୍ରକ୍ଟିଭିଷ୍ଟ କଥା ଆସୁଛି, ସେତେବେଳେ ମନେ ରଖିବେ କି ସେଇଠି କହୁଛି ପିଲା କିପରି ନିଜେ ନିଜର ଜ୍ଞାନକୁ ଗଠନ କରିବ। ଏଥିରେ ଶିକ୍ଷକଙ୍କର କୌଣସି କାର୍ଯ୍ୟ ନାହିଁ। ଏଠି ଶିକ୍ଷକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଇଟା ହେବ ନାହିଁ। ତାର ସଠିକ୍ ଆନ୍ସର୍ ହେବ, 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। 9 ନମ୍ବର କୋଶ୍ଚିନ୍ ଯିବା। ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନକୁ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚାଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ଡେଫିନେସନ୍ ସବୁବେଳେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଗୋଟେ ଡେଫିନେସନ୍ ଦେଉଛି, ଡେଫିନେସନ୍ ତ ଘୋଷିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ କ'ଣ ଦେଇଛି, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଇରେ ଦେଇଛି ଇ ବି ହଲକଲ, ବିରେ ପ୍ରାଙ୍ଗ, ସିରେ କ୍ରୋ ଆଣ୍ଡ କ୍ରୋ, ଡିରେ ଦେଇଛି ଆଲପର୍ଟ। ଏହାର ସଠିକ୍ ଆନ୍ସର୍ ହେବ, ମନେ ରଖନ୍ତୁ କ'ଣ, ଅପସନ୍ ବି, ଫ୍ରାଙ୍କ କହିଥିଲେ କି ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀର ସମୁଦାୟ ପରିବର୍ତ୍ତନ ବା ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ବା ହୋଲ୍ ଡେଭଲପମେଣ୍ଟ ହେଉଛି ଡେଭଲପମେଣ୍ଟ। 10 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା ଡବ୍ଲ୍ୟୁ କେ 1970ଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ ବା ମୋରାଲ ମ୍ୟାଚୁରିଟି ସାଧାରଣତଃ କାହାକୁ କୁହାଯିବ? ଏରେ ଦେଇଛି କ'ଣ ନା ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା, ବିରେ ସ୍ୱୟଂତତା ଓ ବିବାଦିତା, ସିରେ ଦଣ୍ଡ ଦେବା ଓ ଆଦେଶ ମାନିବା, ଡିରେ ସାମାଜିକ ଓ ବ୍ୟକ୍ତିକେନ୍ଦ୍ରିକ। ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଆମର ଅପସନ୍ ଏ, ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନେଇପାରିବେ? ଏଇଠି ଦେଖନ୍ତୁ, ସେ କାହାକୁ ପ୍ରାଧାନ୍ୟ ଦେବା ପାଇଁ କହିଛି ନା ଶିକ୍ଷଣକୁ ପ୍ରାଧାନ୍ୟ ଦେବ, ଶିକ୍ଷାଦାନକୁ ନୁହଁ। ଶିକ୍ଷଣ କିଏ କରେ? ଶିକ୍ଷାଦାନ କିଏ କରେ? ଶିକ୍ଷାଦାନ ଶିକ୍ଷକ କରନ୍ତି, କିନ୍ତୁ ଶିକ୍ଷଣ କିଏ କରେ? ଶିକ୍ଷାର୍ଥୀ କରେ। ଏଇଠି ଦେଇଛି କ'ଣ? ଅପସନ୍ ପଢ଼ିଦେଲେ ଆମେ ଜାଣିଦେବା। ଅପସନ୍ ଏରେ ଦେଇଛି ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା। ଏଇଟା କଦାପି ନୁହଁ। ଆମେ ଯଦି ଶିକ୍ଷଣକୁ ପ୍ରାଧାନ୍ୟ ଦେବା, କଦାପି ରେଜଲ୍ଟ ଉପରେ ଫୋକସ୍ କରିବା ନାହିଁ। ବିରେ ଦେଇଛି ଶିଶୁ କେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା। ସିରେ ଘୋଷା ବିଦ୍ୟାକୁ ଉତ୍ସାହିତ କରିବା। ଏନକରେଜିଂ ରୋଟ୍ ଲର୍ଣ୍ଣିଂ କଦାପି ନୁହଁ। ଆମେ ଘୋଷିକି ଯେତେ ବି ଶିକ୍ଷା କରିବା, ସେଇଟା କିଛି ଦିନ ପରେ ଆମେ ଭୁଲିଯିବା। ସବୁବେଳେ ମିନିଂଫୁଲ୍ ଲର୍ଣ୍ଣିଂ କରିବା ପାଇଁ ଚେଷ୍ଟା କରିବା। କେତେବେଳେ ରୋଟ୍ ଲର୍ଣ୍ଣିଂକୁ ଆମର ସେଇଟା ହେଲେ ଆମର ଶିକ୍ଷଣ ହେଇଛି ବୋଲି ପ୍ରପରଲି ଆମେ କହିପାରିବାନି। ଡିରେ ଦେଇଛି ଶିକ୍ଷକ କେନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା। ଏଇଠି ଦେଖନ୍ତୁ, ତିନିଟା ଯାକ ନେଗେଟିଭ୍ ଦେଇଛି, ଗୋଟିଏ ହିଁ ପଜିଟିଭ୍ ଦେଇଛି। ସେଇଟା ହେଉଛି କ'ଣ ନା ଶିଶୁ କେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା ବା ଆଡପ୍ଟିଂ ଚାଇଲ୍ଡ ସେଣ୍ଟର ପେଡ଼ାଗୋଜିକୁ ଆମେ ଗ୍ରହଣ କଲେ ଆମେ ଶିକ୍ଷଣକୁ ପ୍ରାଧାନ୍ୟ ଦେଇପାରିବା। 12 ନମ୍ବର କ୍ୱେଶ୍ଚିନ୍ରେ ଆମର ଷ୍ଟାଟିଷ୍ଟିକ୍ସରୁ ଆସିଛି, ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ଏରେ ମାନକ ବିଚ୍ୟୁତି ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ବିରେ ସ୍ୱାଭାବିକ ସମ୍ଭାବ୍ୟ ବକ୍ର ବା ନର୍ମାଲ ପ୍ରୋବାବିଲିଟି କର୍ଭ, ସିରେ ହାରାହାରି ବିଚ୍ୟୁତି ବା ଆଭରେଜ୍ ଡେଭିଏସନ୍, ଡିରେ ମାଧ୍ୟମ। ଏହାର ସଠିକ୍ ଆନ୍ସର୍ ହେବ ସି, ହାରାହାରି ବିଚ୍ୟୁତି ବା ଆଭରେଜ୍ ଡେଭିଏସନ୍ ହେଉଛି କ'ଣ ନା ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ହୋଇଥିବା ସମୟରେ ପରିସଂଖ୍ୟାନର ମୂଳ ପ୍ରଣାଳୀ ପାଇଁ ଉପଯୋଗୀ ହୋଇଥାଏ। 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, କେଉଁଟି କିଶୋର ଅବସ୍ଥାରେ ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? ମାନେ ଆମର ଆଡୋଲସେନ୍ସ ପିରିୟଡ଼ରେ ସୋସିଆଲ ଚେଞ୍ଜ କ'ଣ ଦେଖାଯାଏ? ଅପସନ୍ ଏରେ ଦେଇଛି ଭୟ ଓ ଲାଜ, ବିରେ ବୟସ୍କମାନଙ୍କ ପରି ବ୍ୟବହାର, ସିରେ ଚଞ୍ଚଳତା, ଡିରେ କଳ୍ପନା କରିବା। ଦେଖନ୍ତୁ, ଆଡୋଲସେନ୍ସ ପିରିୟଡ଼ରେ ଆମର ଭୟ ଆଉ ଲାଜ ବି ଥାଏ, ବୟସ୍କମାନଙ୍କ ପରି ବ୍ୟବହାର ଥାଏ, ଚଞ୍ଚଳତା ଥାଏ, କଳ୍ପନା କରିବା, ଚାରୋଟି ଯାକ ଥାଏ। କିନ୍ତୁ ଏଇଠୁ ସବୁଠୁ ଆପ୍ରୋପ୍ରିଏଟ୍ ଆନ୍ସର୍ ଏହାର ହେବ ଅପସନ୍ ବି, ବୟସ୍କମାନଙ୍କ ପରି ବ୍ୟବହାର କରିବା। ସେମାନେ ଯେଉଁ ଜଷ୍ଟ ଆଡୋଲସେନ୍ସ ଷ୍ଟେଜ୍କୁ ଆସିଗଲା ମାନେ ସେମାନେ ଭାବନ୍ତି କି ଆମେ ବର୍ତ୍ତମାନ ଆଡଲ୍ଟ ହେଇଗଲୁ, ଆମେ ସବୁ କଥାରେ ଡିସିସନ୍ ନେବୁ, ନିଜ କଥାରେ ନିଜେ ଡିସିସନ୍ ନେଇପାରିବୁ, ସବୁ କଥାରେ ସେମାନେ ମୁଣ୍ଡ ପୁରାନ୍ତି ବୟସ୍କମାନଙ୍କ ଭଳି। 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜନ୍ମରୁ କିଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ? ମାନେ ଆମର ଯେଉଁ କ୍ରୋନୋଲୋଜିକାଲ ଏଜ୍ ଅଛି ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟକୁ ନେଇକି ଆମର ଜନ୍ମରୁ ଆଡୋଲସେନ୍ସ ପର୍ଯ୍ୟନ୍ତ ଆମର ଗ୍ରାଫଟା କେମିତି ହେବ? ଅପସନ୍ ଏରେ ଦେଇଛି ଜେ ଆକୃତିର, ଅପସନ୍ ବି ଏସ୍ ଆକୃତିର, ଅପସନ୍ ସି ବଙ୍କା ଟଙ୍କା, ଅପସନ୍ ଡି ଅତିପର ବଳୟ ଆକୃତିର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବଙ୍କା ଟଙ୍କା। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। 15 ନମ୍ବରରେ ଦେଇଛି, କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? ଦେଖନ୍ତୁ, ସେ ପଚାରିଛି, କ୍ୱେଶ୍ଚିନ୍ଟା ବହୁତ ସହଜ ଦେଇଛି। କ'ଣ ନା ଶିଶୁ ସହପାଠୀ ଦଳରେ ମିଶିବା ପାଇଁ ଚାହେଁ ଏବଂ ଅଭିଭାବକ ବା ନିଜ ପ୍ୟାରେଣ୍ଟସ୍ଙ୍କ ଠାରୁ ସେ ସ୍ୱାଧୀନ ହେବାକୁ ଚେଷ୍ଟା କରେ। ଏଇଟା ହେଉଛି ଆମର କ'ଣ ନା ପ୍ରି ଆଡୋଲସେନ୍ସ ପିରିୟଡ଼ରେ ସେ ସାଙ୍ଗସାଥିମାନଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହେଁ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ କଥା ଶୁଣେନି ବା ନିଜକୁ ସ୍ୱାଧୀନ କରିବା ପାଇଁ ସେ ଚାହେଁ। ଦେଖନ୍ତୁ, ଅପସନ୍ରେ କେଉଁଟା ଦେଇଛି ପ୍ରି ଆଡୋଲେସେନ୍ସ ଏଜ୍? ଅପସନ୍ ଏରେ 4 ଟୁ 5 ବର୍ଷ, ଏଇଟା ତ ନୁହଁ। 5 ଟୁ 8 ବର୍ଷ, ସେଇଟା ବି ନୁହଁ। ଅପସନ୍ ସି ଦେଖନ୍ତୁ, ଅପସନ୍ ସି ଦେଇଛି କେତେ? 11ରୁ 12 ବା ପ୍ରି ଆଡୋଲେସେନ୍ସ ପିରିୟଡ଼ରେ ହିଁ ଶିଶୁମାନେ ନିଜର ସହପାଠୀମାନଙ୍କ ସହିତ ମିଶନ୍ତି ସକ୍ରିୟ ଭାବରେ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନତା ଚେଷ୍ଟା କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହଁ? ଆମର ଲର୍ଣ୍ଣିଂ ପ୍ରୋସେସ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? ଅପସନ୍ ଏ, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ଏଠି ଦେଇଛି ନୁହଁ ବୈଶିଷ୍ଟ୍ୟ, କେଉଁଟା ଶିକ୍ଷଣ କାର୍ଯ୍ୟଧାରାର ବୈଶିଷ୍ଟ୍ୟ ନୁହଁ? ଅପସନ୍ ବି ଦେଇଛି ଶିକ୍ଷଣ ଏକ ସଂବ୍ୟାପକ ପ୍ରକ୍ରିୟା। ଅପସନ୍ ସି, ଶିକ୍ଷଣ ଲକ୍ଷ୍ୟ ଅଭିମୁଖ୍ୟ ଅଟେ। ଅପସନ୍ ଡି, ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ଅଟେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଆମେ କହିପାରିବାନି କି ଆମେ କେବଳ ଶିକ୍ଷାନୁଷ୍ଠାନରେ ହିଁ ଶିକ୍ଷଣ କରିପାରିବା, ଆମେ ସବୁ ଜାଗାରେ ଶିକ୍ଷଣ କରିପାରିବା। ଆମେ ଯେମିତି କହନ୍ତି, learning is a life long process. ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷଣ କରିଥାନ୍ତୁ। କେବଳ ଶିକ୍ଷାନୁଷ୍ଠାନରେ ଆମେ ଶିକ୍ଷା ଗ୍ରହଣ କରିପାରିବା, ଶିକ୍ଷଣ କରିପାରିବା, ସେଇଟା ଶିକ୍ଷଣର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ନୁହଁ। ଏହାର ଅପସନ୍ 16 ନମ୍ବର ଅପସନ୍ ହେଇଗଲା ଏ। 17 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ଅଧିକାର ଅଧିନିୟମ ବା RTE 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ଏଇଠି କହିଛି କ'ଣ ନା CWSN, children with special need ମାନଙ୍କ ପାଇଁ 2009 ଅନୁସାରେ, RTE 2009 ଅନୁସାରେ କ'ଣ ବ୍ୟବସ୍ଥା କରାଯାଇଛି? ଅପସନ୍ ଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବିଦ୍ୟାଳୟରେ ସେମାନେ ପଢ଼ିବେ, ନା ଅଭିଭାବକଙ୍କ ଯତ୍ନ ଓ ସ୍ୱତନ୍ତ୍ର ରକ୍ଷଣକାରୀଙ୍କ ଆବଶ୍ୟକତା ସହାୟତାରେ ନିଜ ଘରେ ସେମାନେ ପଢ଼ିବେ, ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା, ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ ସେହି ସ୍ଥାନରେ ଅଧ୍ୟୟନ କରିବେ, ନା ଅପସନ୍ ଡି ଦେଇଛି ବୃତ୍ତିଭିତ୍ତିକ ଶିକ୍ଷକ କେନ୍ଦ୍ରରେ ଯେଉଁଠାରେ ସେମାନେ ଜୀବନ ଧାରଣ କୌଶଳ ନିମନ୍ତେ ପ୍ରସ୍ତୁତି କରାଯାଇପାରିବେ ସେଇଠାରେ ଅଧ୍ୟୟନ କରିବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା, ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ ସେଇ ସ୍ଥାନରେ ଆମର CWSN child ମାନେ ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନେ ଅଧ୍ୟୟନ କରିବେ। ମନେ ରଖନ୍ତୁ, ଯେତେବେଳେ ସ୍ପେଶିଆଲ ଚାଇଲ୍ଡମାନଙ୍କ ବିଷୟରେ କୁହାଯାଉଛି, ସେତେବେଳେ କେବଳ ଗୋଟିଏ କି ୱାର୍ଡ଼ ଆପଣ ମନେ ରଖିବେ, କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏକ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା କିପରି ଉପାୟରେ ହେବା ଉଚିତ ବା ପ୍ରୋଗ୍ରେସିଭ୍ ସ୍କୁଲ କରିକୁଲମ୍ ପ୍ଲାନିଂଟା କେମିତି ହେବା ଦରକାର? ଅପସନ୍ ଏ ଦେଇଛି ପୁଅ ଝିଅମାନଙ୍କ ପାଇଁ ଭିନ୍ନ ପ୍ରକାରର ପାଠ୍ୟକ୍ରମ, ମାନେ ପୁଅମାନଙ୍କ ପାଇଁ ଗୋଟେ ପ୍ରକାରର ପାଠ୍ୟକ୍ରମ, ଝିଅମାନଙ୍କ ପାଇଁ ଗୋଟେ ପ୍ରକାର ପାଠ୍ୟକ୍ରମ। ଏଇଟା ଏକ ପ୍ରଗତିଶୀଳ ପାଠ୍ୟକ୍ରମ ଯୋଜନାର ଉପାୟ ହେବା ଉଚିତ ନା ନୁହଁ? ଏଇଟା ଆପଣ ଭଲ ଭାବରେ ପଢ଼ିଲେ ଜାଣିପାରିବେ। ବିରେ ଦେଖନ୍ତୁ କ'ଣ ନା ବୁଦ୍ଧିମାନ ପିଲାମାନେ ସାଧାରଣ ପିଲାମାନଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବେ। ଅପସନ୍ ସି, ଶୈଶବରୁ ନିଜ ପସନ୍ଦ ଅନୁଯାୟୀ ବିଷୟ ବାଛିବାର ସ୍ୱାଧୀନତା ଥିବା ଦରକାର, ନା ଅପସନ୍ ଡି, ପାଠ୍ୟକ୍ରମଟି ନମନୀୟ, ଉନ୍ନତ ଓ ସହ ଶିକ୍ଷକ କାର୍ଯ୍ୟକ୍ରମକୁ ନେଇ ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଆମର ଗୋଟେ ପ୍ରଗତିଶୀଳ ବିଦ୍ୟାଳୟ ପାଇଁ ଯଦି ଆମେ କରିକୁଲମ୍ କରୁଛନ୍ତି, ତାହେଲେ ସେଇ ପାଠ୍ୟକ୍ରମଟା, ଆମର କରିକୁଲମ୍ଟା ସବୁବେଳେ ଫ୍ଲେକ୍ସିବୁଲ୍ ହେଇଥିବା ଦରକାର। ତେଣୁ ଏହାର ଅପସନ୍ ଡିଟା ହେବ ସଠିକ୍ ଆନ୍ସର୍। ପାଠ୍ୟକ୍ରମଟି ନମନୀୟ ହେବା ଦରକାର, ଉନ୍ନତ ସହଶିକ୍ଷକ କାର୍ଯ୍ୟକ୍ରମକୁ ନେଇ ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, କିଶୋର ଅବସ୍ଥାରେ ବା ଆଡୋଲେସେନ୍ସ ପିରିୟଡ଼ରେ ଗୋଟେ ପିଲାର ମୁଣ୍ଡର ଆକାର ତା ଶରୀରର ଆକାରର କେତେ ଗୁଣ ବୋଲି ପଚାରିଛି। ଅପସନ୍ ଏ, ଶରୀରର ଏକ ଚତୁର୍ଥାଂଶ, ଅପସନ୍ ବି, ଶରୀରର ଏକ ଅଷ୍ଟମାଂଶ, ଅପସନ୍ ସି, ଏକ ପଞ୍ଚମାଂଶ, ଅପସନ୍ ଡି, ଏକ ଷଷ୍ଠାଂଶ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଏହାର 1/8 ଅଂଶ ହେଉଛି ଆମ ଶରୀରର 1/8 ଅଂଶ ହେଉଛି ମୁଣ୍ଡର ଆକାର ହେଇଥାଏ କିଶୋର ଅବସ୍ଥାରେ ବା ଆଡୋଲେସେନ୍ସ ପିରିୟଡ଼ରେ। ଏମିତି କିଛିଟା କୋଶ୍ଚିନ୍ ଅଛି ଯାହାକୁ ଆପଣ ମନେ ରଖିବା ପାଇଁ ନିହାତି ପଡ଼ିବ। ନେକ୍ସଟ ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା, ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ ଓ ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ଅପସନ୍ ଏ ମାନକ ମାପନୀ ମାପକ, ଅପସନ୍ ବି କ୍ରମସଞ୍ଚିତ ବିନ୍ଦୁ ଦ୍ୱାରା ନିର୍ଦ୍ଧାରଣ, ଅପସନ୍ ସି ଆଲେଖନୀୟ ନିର୍ଦ୍ଧାରଣ ମାପକ, ଅପସନ୍ ଡି ସାଂଖ୍ୟିକ ନିର୍ଦ୍ଧାରଣ ମାପକ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ସାଂଖ୍ୟିକ ନିର୍ଦ୍ଧାରଣ ମାପକ। ଏଇଭଳି ଭାବରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆମେ ଓଟିଇଟିର ସୋସିଆଲ ଷ୍ଟଡ଼ିର ଭିଡ଼ିଓ ନେଇକି ଆସିବୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମକୁ ଏନକରେଜ୍ କରନ୍ତୁ। Thank you for watching.